ଜୟ ଜଗନ୍ନାଥ ସାଙ୍ଗମାନେ, ଜିକେ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଦେଖନ୍ତୁ, ଯେଉଁ ପିଲାମାନେ କଟକ ଡିଷ୍ଟ୍ରିକ୍ଟରୁ ବିଲଙ୍ଗସ୍ କରୁଛନ୍ତି, ତ ସେଇମାନଙ୍କ ପାଇଁକି ବହୁତ ବଡ଼ ଗୋଟେ ଗୁଡ୍ ନ୍ୟୁଜ୍ ଆସିଯାଇଛି। ଯେଉଁ ପିଲାମାନେ ବହୁତ ଦିନ ହେଲା ଅପେକ୍ଷା କରିଥିଲେ ହୋମଗାର୍ଡ଼ ପାଇଁ, ତ କଟକ ଡିଷ୍ଟ୍ରିକ୍ଟର ହୋମଗାର୍ଡ଼ ଆସିଯାଇଛି। ତ କେବେଠାରୁ ଆପ୍ଲାଏ କରିବେ, ଡକୁମେଣ୍ଟ କ'ଣ କ'ଣ ଲାଗୁଛି, ଟୋଟାଲ୍ ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଦେଖିପାରୁଥିବେ, ଭ୍ୟାକେନ୍ସିଟି ଆମର ଆସିଛି 12/3/2025, 12 ତାରିଖରେ ଯାଇକି ଭ୍ୟାକେନ୍ସିଟି ଆସିଛି। ତ ଦେଖନ୍ତୁ, ଏଠି ଆପଣମାନେ ଦେଖିପାରୁଥିବେ ଯେ କି ହୋମଗାର୍ଡ଼ ତରଫରୁ ଭ୍ୟାକେନ୍ସି ଆସିଛି, ଯେ କି କଟକ ଡିଷ୍ଟ୍ରିକ୍ଟରେ ଭ୍ୟାକେନ୍ସି ଅଛି, 109ଟି ପୋଷ୍ଟ ଅଛି। ଏବଂ ଯୋଗ୍ୟତା ଦେଖନ୍ତୁ କ'ଣ ମାଗିଛି ନା, ଆବେଦନକାରୀ କଟକ ଡିଷ୍ଟ୍ରିକ୍ଟର ପିଲା ହୋଇଥିବା ଆବଶ୍ୟକ ଏବଂ ଅଲଗା ଡିଷ୍ଟ୍ରିକ୍ଟ ପିଲା ଆବେଦନ କରିପାରିବେନି। ଯଦି ବି ଆପଣଙ୍କ ଡିଷ୍ଟ୍ରିକ୍ଟରେ ଭ୍ୟାକେନ୍ସି ଆସିନି, ଅପେକ୍ଷା କରନ୍ତୁ, ବହୁତ ଜଲ୍ଦି ଆସିଯିବ। ଠିକ୍ ଅଛି। ଏବଂ ଦେଖନ୍ତୁ, ଓଡ଼ିଆ କହିପାରିବା, ଲେଖିପାରିବା, ପଢ଼ିପାରିବା ଏବଂ ବୁଝିପାରୁଥିବା ଆବଶ୍ୟକ ଅଛି। ଏବଂ ଯିଏ ଆବେଦନ କରିବେ, ତାଙ୍କ ନାଁରେ କୌଣସି ବି ଫୌଜଦାରୀ ମୋକଦ୍ଦମା, ମାନେ ତାଙ୍କ ବିଷୟରେ ବି କୌଣସି ମାନେ କେସ୍ ନଥିବ। ଠିକ୍ ଅଛି। ଏବଂ ପ୍ରାର୍ଥୀ କ'ଣ ହେଇଥିବ ନା, ପୁରା ଫିଜିକାଲି ଯାଇକି ପରଫେକ୍ଟ ହୋଇଥିବା ଆବଶ୍ୟକ। ବୟସ ସୀମା ଦେଖନ୍ତୁ, 1/1/2025ରୁ 20 ବର୍ଷରୁ କମ୍ ହୋଇନଥିବ। ଯଦି କମ୍ ହୋଇଥିବ, ଆପଣମାନେ ଆବେଦନ କରିପାରିବେନି ଏବଂ 60 ବର୍ଷରୁ ଅଧିକା ହେଇଥିଲେ ଆପଣମାନେ ଆବେଦନ କରିପାରିବେ ନାହିଁ। 20ରୁ 60 ବର୍ଷ ପିଲା ଆବେଦନ କରିପାରିବେ। ଏବଂ ଶିକ୍ଷାଗତ ଯୋଗ୍ୟତା ଯଦି କହିବା, ପଞ୍ଚମ ପାସ୍। ଠିକ୍ ଅଛି। ଯଦି ପଞ୍ଚମ ପାସ୍ କରିଛନ୍ତି, ତାହେଲେ ଯାଇକି ଆପଣମାନେ ଆବେଦନ କରିପାରିବେ। ବୁଝିପାରିଲେ ଏତିକି? ତାପରେ ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଆମେ ଦେଖିକି ରଖିବା ଯେ କି କେବେଠାରୁ ଆବେଦନ କରିବେ। ଫାର୍ଷ୍ଟ ଦେଖନ୍ତୁ, ଫର୍ମ ଏ। ଫର୍ମ ଏ କ'ଣ? ଆପଣମାନେ ଚାହିଁଲେ ଯେ କି ଡାଇରେକ୍ଟ ଆପଣଙ୍କ ପାଖରେ କୌଣସି ଫାଣ୍ଡି ଥିବ ବା ଥାନା ଥିବ, ଫର୍ମ ଆଣିପାରିବେ। ନଚେତ୍ ଆପଣମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇଯାଆନ୍ତୁ, ଯାହାର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଆଭେଲେବୁଲ୍ ଅଛି। ତ PDF available ଅଛି, ଆପଣମାନେ ତାକୁ ପ୍ରିଣ୍ଟ ଆଉଟ୍ ବାହାର କରିକି ଫର୍ମ ଭରିପାରିବେ। ଠିକ୍ ଅଛି। ଆବେଦନ କେବେଠାରୁ କରିବେ ନା, 12/3/2025ରୁ ଆବେଦନ ଆରମ୍ଭ ହୋଇଛି 31/3/2025 ପର୍ଯ୍ୟନ୍ତ। ଯଦି 31 ତାରିଖ ପରେ ଆପଣ ଆବେଦନ କରୁଛନ୍ତି, ତାହେଲେ ଆପଣଙ୍କ ଦେଖି ଆପଣଙ୍କ ଫର୍ମଟିକୁ ରଖିବେ ନାହିଁ। ଠିକ୍ ଅଛି, ବୁଝିପାରିଲେ? ତାପରେ ଦେଖନ୍ତୁ, ଆବେଦନକାରୀ ଡ୍ରାଇଭିଂ ବା କମ୍ପ୍ୟୁଟର ବା data entry, computer data entry ଏବଂ ହାର୍ଡ଼ୱେୟାର, ଇଲେକ୍ଟ୍ରିସିଆନ୍, ଅଟୋମୋବାଇଲ୍ସ ମେକାନିକ୍, ଠିକ୍ ଅଛି, କୁକ୍, ବାର୍ବର, ସୁଇପର, ପ୍ଲମ୍ବର, ଏଥିରେ ବି ଯଦି ଆପଣଙ୍କର ଅଭିଜ୍ଞତା ଅଛି, ତାହେଲେ ଏଠି କ'ଣ ଲେଖିଛି ନା, ଅଭିଜ୍ଞତା ରହିଥିଲେ ତାହେଲେ ଆପଣଙ୍କୁ ଚୟନ ପ୍ରକ୍ରିୟାରେ ଅଗ୍ରାଧିକାର ଦିଆଯିବ। ବୁଝିପାରିଲେ? ତାପରେ ଦେଖନ୍ତୁ, ପଞ୍ଜୀକୃତ ବ୍ୟକ୍ତି ସେମାନଙ୍କର ସେବା ପ୍ରଦାନ କରିବା ପାଇଁକି ତ ଏଠି ତ ଦିଆଯାଇଛି କ'ଣ ନା, ଆପଣମାନେ ତ ଜାଣିଥିବେ, ପରମାନେଣ୍ଟ ହେଇନି। ତ ହୋମଗାର୍ଡ଼ ବି ମଧ୍ୟ ଓଡ଼ିଶା ସରକାର ବହୁତ ଜଲ୍ଦି ପରମାନେଣ୍ଟ କରିବାକୁ ଯାଉଛନ୍ତି। ଠିକ୍ ଅଛି। କାହିଁକି ନା ମୋହନ ଚରଣ ମାଝୀ, ଯିଏକି ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି, ସିଏ କିଛି ଦିନ ପୂର୍ବରୁ ଡିକ୍ଲେୟାର କରିଥିଲେ କି ହୋମଗାର୍ଡ଼କୁ ବି ମଧ୍ୟ ପରମାନେଣ୍ଟ କରିଦିଆଯିବ। ଠିକ୍ ଅଛି। ତାପରେ ଦେଖନ୍ତୁ, ଆବେଦନ ଫର୍ମ ଗୁଡ଼ିକ ନିକଟସ୍ଥ ଥାନା ବା ଫାଣ୍ଡି ବା ଦୁର୍ଗପତି ସହରାଞ୍ଚଳ କଟକଙ୍କ କାର୍ଯ୍ୟାଳୟରେ ଉପଲବ୍ଧ ହେବ। ଠିକ୍ ଅଛି। ତାପରେ ଦେଖନ୍ତୁ, ଡକୁମେଣ୍ଟ କ'ଣ କ'ଣ ଲାଗିବ? ଆବାସିକ ପ୍ରମାଣପତ୍ର, ବୟସ ଏବଂ ଶିକ୍ଷାଗତ ଯୋଗ୍ୟତାର ପ୍ରମାଣପତ୍ର ଏବଂ ଚାରିଗୋଟି ପାସପୋର୍ଟ ସାଇଜ୍ର ଫଟୋ ଏବଂ ବୈଷୟିକ ଦକ୍ଷତା ଅନୁଯାୟୀ ପ୍ରମାଣପତ୍ର ଏବଂ ପରିଚୟ ପ୍ରମାଣପତ୍ର ସ୍ୱରୂପ ଆଧାର କାର୍ଡ଼ ହେଲେ ଚଳିବ, ଭୋଟର କାର୍ଡ଼ ହେଲେ ଚଳିବ। ଯଦି ଆପଣଙ୍କର ଏଇସବୁ ଡକୁମେଣ୍ଟ ଅଛି ବା ଫିଜିକାଲି ପରଫେକ୍ଟ ଅଛନ୍ତି, ଆପଣଙ୍କ ନାଁରେ କୌଣସି କେସ୍ ବା ମୋକଦ୍ଦମା ଲାଗି ନାହିଁ, ଠିକ୍ ଅଛି, 20ରୁ 60 ବର୍ଷ ପିଲା ଆପଣ ହେଇଥିବେ, ଯଦି ଆପଣ ପଞ୍ଚମ ପାସ୍ କରିଛନ୍ତି ବା ପଞ୍ଚମ ପାସ୍ରୁ କିଛି ଅଧିକା ଏଜୁକେସନ୍ ବି ଅଛି, ତାହେଲେ ଆପଣମାନେ ଜଲ୍ଦି ଜଲ୍ଦି ଯାଇକି ଆବେଦନ କରି ରଖନ୍ତୁ। ଠିକ୍ ଅଛି। ଇଏ ଥିଲା ଆମର କିଛି ଅପଡ଼େଟ୍, ଯେଉଁଟାକି ମୁଁ ଆପଣମାନଙ୍କୁ ପ୍ରୋଭାଇଡ଼ କଲି। ତ ଯେଉଁ ଡିଷ୍ଟ୍ରିକ୍ଟର ଭ୍ୟାକେନ୍ସି ଆସିନି, ସେମାନେ ବି ଜମା ବି ଓରିଡ୍ ହୁଅନ୍ତୁନି, ବର୍ତ୍ତମାନ ଠାରୁ ପ୍ରିପାରେସନ୍ କରିଦିଅନ୍ତୁ। ତ ଦେଖନ୍ତୁ, ଏଇ ଯେଉଁ ଚୟନ ପ୍ରକ୍ରିୟା ହେବ ନା ହୋମଗାର୍ଡ଼ର, ତ ଯାଇକି ସେଇ ଡିଷ୍ଟ୍ରିକ୍ଟର SP ହାତରେ ଯାଇକି ସବୁକିଛି। ସିଏ ଚାହିଁଲେ ଯିଏକି ଆମର ଏକ୍ଜାମ୍ କରାଇବେ, ସିଏ ଚାହିଁଲେ ହିଁ ଆମର ଫିଜିକାଲ୍ କରାଇବେ, ତାଙ୍କ ଉପରେ ହିଁ ପୁରା ଫୁଲ୍ ଡିପେଣ୍ଡ କରୁଛି। କିନ୍ତୁ ଯେଉଁ ହିସାବରେ ପିଲାମାନେ ଆବେଦନ କରୁଛନ୍ତି, ଆପଣମାନେ ଦେଖିଥିବେ ଅଲଗା ଡିଷ୍ଟ୍ରିକ୍ଟରେ ସବୁ, ତ ଲାଗୁଛି କି ଏକ୍ଜାମ୍ ନିଶ୍ଚୟ ହେବ, ଫିଜିକାଲ୍ ବି ଆପଣମାନଙ୍କର ହେବ। ବର୍ତ୍ତମାନ ଠାରୁ ଆପଣମାନେ ଏକ୍ଜାମ୍ ପାଇଁ ଏବଂ ଫିଜିକାଲ୍ ଆରମ୍ଭ କରିଦିଅନ୍ତୁ। ଠିକ୍ ଅଛି। ପୁଣି ଦେଖା ହେବ ଗୋଟିଏ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ ମହାପ୍ରଭୁ।